ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବୃହସ୍ପତି ମହାଗ୍ରହଙ୍କର ଚଳନ ବିଷୟରେ। 20/11/2021 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, କୁମ୍ଭ ରାଶି ଚଳାୟମାନ କରୁଛନ୍ତି ବା ଚଳନ କରୁଛନ୍ତି। ଗୋଚରୀୟ ମତରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ, ଏହି ଦୁଇ ମହାଗ୍ରହଙ୍କର ବିଶେଷ ଭାବରେ ମାନବ ଶରୀର ଉପରେ ପ୍ରଭାବ, ସବୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ, କିନ୍ତୁ ଏଇ ଦୁଇ ଗ୍ରହଙ୍କର ବିଶେଷ ଭାବରେ ଆମେ ପ୍ରେଡ଼ିକ୍ସନ୍ କରିଥାଉ। ତାର କାରଣ ହେଉଛି ଶନି ମହାଗ୍ରହ ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, ସେହିଭଳି ବୃହସ୍ପତି 13 ମାସ ଅବସ୍ଥାନ କରନ୍ତି। ବାକି ଅନ୍ୟ ଗ୍ରହ ସବୁ ଖୁବ୍ କମ୍ ସମୟ ଅବସ୍ଥାନ କରୁଥିବାରୁ ତାହାର ଫଳାଫଳ ଆମେ ସାଧାରଣତଃ ହିସାବ କରିନଥାଉ। ଆମେ ଯେଉଁ ପ୍ରେଡ଼ିକ୍ସନ୍ ସାଧାରଣତଃ ଜାତକ ଦେଖି କରିଥାଉ ବା କୁଣ୍ଡଳୀ ଦେଖି ଆମେ କରିଥାଉ, ତାର ଫଳାଫଳ ଆପଣ ଯଦି 100% ଆମେ ବିଚାରକୁ ନେବା, ସେଥିରୁ ଗୋଚର ଫଳ ମାତ୍ର 30%। ଗୋଚର ଫଳ 100% ଠିକ୍ ହେଇନଥାଏ, କାରଣ ଆମେ ଦଶା ମହାଦଶା ବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, କ'ଣ ସମୟ ଚାଲିଛି, ପ୍ଲାନେଟଙ୍କର ସ୍ଥିତି କିଭଳି ଅଛି, ଏସବୁ ଦେଖିକି ଆମେ ବିଚାର କରିଥାଉ। ଗୋଚର ଫଳ ମାତ୍ର 25ରୁ 30% କାମ ଦେଇଥାଏ। ତଥାପି ଯେହେତୁ ଗୋଚର ଫଳ ବିଚାର କରାଯାଏ, ଆମେ ସେଇ ହିସାବରେ ବୃହସ୍ପତିଙ୍କର ଚଳନ ହେଉଛି ଆସନ୍ତା 13 ମାସ ପାଇଁ କିଭଳି ରାଶିମାନଙ୍କର ଉପରେ ପ୍ରଭାବ ରହିବ, ସେହି ବିଷୟରେ ଆମେ ଆଲୋଚନା କରିବା। ପରାଶର କହିଛନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବ ପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ମାନେ ବୃହସ୍ପତି, ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ତେଣୁ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଦ୍ୱିତୀୟରେ ଧନଧାନ୍ୟ ଭୋଗ କରିବ ବ୍ୟକ୍ତି ଦ୍ୱିତୀୟ ବୃହସ୍ପତି ହେଲେ। ସୁତାର୍ଥେ ଲାଭ ନବପଞ୍ଚକେଶୁ, ପଞ୍ଚମ ଏବଂ ନବମ ସ୍ଥାନରେ ବୃହସ୍ପତି ଅବସ୍ଥାନ କଲେ ସୁତ ଏବଂ ଅର୍ଥ ଲାଭ କରିବ। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଜାମିତ୍ର ମାନେ ସପ୍ତମ ଭାବ, ଯାହା ଜାୟା ଘର ଆମେ କହୁଛେ, ମାନେ ସ୍ତ୍ରୀ ଘର ବା ସ୍ୱାମୀର ଘର। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଏକାଦଶ ବୃହସ୍ପତିରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଖରାପ କାହାକୁ ଦେବ ନା, ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା ଚ ଦଶମେ ମଧୁକୈଟବ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଜନ୍ମ ରାଶି ହେଇଥିବାରୁ ବା ଜନ୍ମ ବୃହସ୍ପତି ପଡ଼ିଥିବାରୁ ସୂର୍ଯ୍ୟବଂଶର ରାଜା ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ବନଗମନ କରିଥିଲେ। ଠିକ୍ ସେଇଭଳି ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥ ବିଂଶଲୋଚନ, ତୃତୀୟ ବୃହସ୍ପତିରେ ବଳିର୍ବଦ୍ଧ ହେଇଥିଲା, ଚତୁର୍ଥରେ ବିଂଶ ମାନେ ରାବଣ ବଦ୍ଧ ହେଇଥିଲା, ଦ୍ୱାଦଶେ ସଗର ରାଜା ନିଧନ ହେଇଥିଲେ, ଦଶମ ମଧୁକୈଟବ, ଦଶମ ବୃହସ୍ପତିରେ ମଧୁକୈଟବ ରାକ୍ଷସ ବଧ ହେଇଥିଲା, ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମ ବୃହସ୍ପତିରେ କୁରୁରାଜା ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା, ଷଷ୍ଠେ କର୍ଣ୍ଣ ନିପାତ, ମହାଦାନୀ କର୍ଣ୍ଣ, ମହାଯୋଦ୍ଧା କର୍ଣ୍ଣ ଷଷ୍ଠ ବୃହସ୍ପତିରେ ନିଧନ ହେଇଥିଲେ। ଏଇସବୁ ଅଶୁଭ ଫଳ ପ୍ରଦାନ କରିବ, ଯାହା ପରାଶରଙ୍କର ମତ ରହିଛି। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ପୃଥ୍ୱୀତତ୍ତ୍ୱର ରାଶି ଏବଂ ସ୍ତ୍ରୀ ସ୍ୱଭାବର ରାଶି। ରାଶ୍ୟାଧିପତି ଶୁକ୍ର ମହାଗ୍ରହ। ସ୍ଥିର ରାଶି, ଯାହା ବୃହସ୍ପତିଙ୍କର ଶତ୍ରୁ, କାରଣ ରାଶ୍ୟାଧିପତି ଶୁକ୍ର। ପରାଶରଙ୍କର ମତରେ ଦଶମେ ମଧୁକୈଟବ, ଅର୍ଥାତ୍ ବୃଷ ରାଶି ଠାରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଥିବାରୁ ବା ଦଶମ ସ୍ଥାନରେ ଅବସ୍ଥାନ କରୁଥିବାରୁ ଆପଣ ମଧ୍ୟମ ଫଳ ପ୍ରାପ୍ତି ହେବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ମିଥୁନ ରାଶିରେ ଥିବାରୁ ମିଥୁନ ବୃଷ ରାଶିର ଦ୍ୱିତୀୟ ଭାବ ହୋଇଥିବାରୁ ଧନାଗମନର ସୂଚନା ରହିଛି। ନୂତନ ବନ୍ଧୁ ସୃଷ୍ଟି କରିବ। ବିଦ୍ୟାରମ୍ଭର ପ୍ରକୃତ ସମୟ। ବାକ୍ ଶକ୍ତି ଦ୍ୱାରା ସମାଜରେ ଆପଣ ଆଦୃତ ଲାଭ କରିବେ। ବୃଷ ରାଶି ଠାରୁ ସିଂହ ରାଶି ଚତୁର୍ଥ ଭାବରେ ଥିବାରୁ ଆପଣ ଯାହା କୁମ୍ଭ ରାଶି ବା ଗୁରୁ କୁମ୍ଭ ରାଶିରେ ରହି ସପ୍ତମ ଦୃଷ୍ଟିରେ ସିଂହ ରାଶିକି ଦେଖୁଥିବାରୁ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ରହିଛି। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମାନସିକ ସ୍ତରରେ ଆପଣ ସୁଦୃଢ଼ ହେବେ। ଅତୀତରେ ଘଟିଥିବା ଦୁଃଖ କିଛି ମାତ୍ରାରେ ଲାଘବ ହୋଇଯିବ। ଆପଣ ଯାହା ନିଷ୍ପତ୍ତି ନେବେ ବା ନେଉଛନ୍ତି, ତା ଆପଣଙ୍କୁ ସଫଳତା ଆଣିଦେବ। ସମୟ କିଛି ମାତ୍ରାରେ ଅନୁକୂଳ ରହିବ। ଆପଣ ସମୟର ସଦ୍ବିନିଯୋଗ କରନ୍ତୁ, କିନ୍ତୁ ଆପଣ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପରିବାରର ମତାମତ ନିଅନ୍ତୁ। ଦଶମ ଭାବ ବା ଦଶମରେ ଗୁରୁ ଅବସ୍ଥାନ କରୁଥିବାରୁ ଆପଣ ନୂତନ କର୍ମ ନିଯୁକ୍ତି ପାଇବାର ମଧ୍ୟ ସୂଚନା ପ୍ରଦାନ କରୁଛି। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ସୂଚନା ପ୍ରଦାନ କରୁଛି। ସେହିଭଳି ଗୁରୁଙ୍କର ନବମ ଦୃଷ୍ଟି ତୁଳା ରାଶିକୁ ଥିବାରୁ ଏବଂ ବୃଷ ରାଶିର ଷଷ୍ଠ ଭାବ ଆପଣଙ୍କର ଉଦରଜନିତ ପୀଡ଼ା ଦେଖାଦେଇପାରେ ବା ଗ୍ୟାସ୍ ସମ୍ବନ୍ଧୀୟ କୌଣସି ଯନ୍ତ୍ରଣା ବା ହୃତ୍ପିଣ୍ଡରେ କୌଣସି ସଂକ୍ରମଣ ଇତ୍ୟାଦି ଦେଖାଦେଇପାରେ। ସେଥିପ୍ରତି ଯତ୍ନବାନ ନିଅନ୍ତୁ। ନିଜର ବ୍ୟବସାୟ ପାଇଁ କୌଣସି ଜିନିଷ କିଣାକିଣି କରିବା ପାଇଁ ଆପଣଙ୍କୁ ଧାର କରଜ କରିବାକୁ ପଡ଼େ। ଭାବିଚିନ୍ତି ଧାର କରଜ କରନ୍ତୁ। ନିଜର ଲୋକ ଶତ୍ରୁତା ଆଚରଣ କରିବେ। ଉପରିସ୍ଥ କର୍ମଚାରୀ ପରୋକ୍ଷରେ ଶତ୍ରୁତା ଆଚରଣ କରିପାରନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। କିନ୍ତୁ ନୂତନ କର୍ମାରମ୍ଭ ପାଇଁ ଯଦି କୌଣସି ସରକାରୀ ଚାକିରି କରିବା ପାଇଁ ଆପଣ ପ୍ଲାନିଂ କରୁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଥିରେ କମ୍ପିଟିସନରେ ଆପଣ କୃତକାର୍ଯ୍ୟ ହେବେ। ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ପାରିବାରିକ ଜୀବନରେ କଳହ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭାବିଚିନ୍ତି କଥା ହୁଅନ୍ତୁ ଏବଂ ସୁସ୍ଥ ଜୀବନଯାପନ ଅତିବାହିତ କରନ୍ତୁ। ଏଇ ବୃହସ୍ପତିର ସାମାନ୍ୟତମ ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ହେଲେ ଆପଣ ପ୍ରତିକାର ସ୍ୱରୂପ କୌଣସି ଗୁରୁବାର ଦିନ ଚଣା ଡାଲି ମଠ କିମ୍ବା ମନ୍ଦିରକୁ ନିଜ ସକ୍ଷମ ମୁତାବକ ଆପଣ ଦାନ କରିପାରନ୍ତି। ରହୁଛି, ଜୟ ଜଗନ୍ନାଥ।